ନମସ୍ତେ, ମୋର ନାଁ ଇଷ୍ଟର୍ଣ୍ଣ। ମୁଁ ଅଂଶର ଗୋଟେ ଭଲ ସାଙ୍ଗ। ମୋର 10 ବର୍ଷ। ତୁମେ କେମିତି ଅଛ? ସରି, ମୁଁ ଓଡ଼ିଆ କହି ପାରିବିନି। ଆପଣ ମାନେ ଖୁସି ତ?
ଆମେରିକାରେ ରହିଲେ ବି ଭୁଲି ନାହାନ୍ତି ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷାକୁ। ଆଉ ସେଥିପାଇଁ ନିଜେ ଓଡ଼ିଆ କହିବା ସହିତ ନିଜ ସାଙ୍ଗ ଇଷ୍ଟର୍ଣ୍ଣ ସ୍ମାର୍ଟକୁ ଓଡ଼ିଆ ଶିଖାଇଛନ୍ତି ଅଂଶ ମହାପାତ୍ର। ଆମେରିକା ମିନିସୋଟାରେ ରହୁଥିବା ଅଂଶ ମହାପାତ୍ର ନିଜ ସାଙ୍ଗ ଇଷ୍ଟର୍ଣ୍ଣଙ୍କୁ କ'ଣ ଓଡ଼ିଆ ଶିଖାଇଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ।
This is my best friend Ansh, and lately he's been teaching me some Odia that I would like to share with you. ନମସ୍ତେ, ମୋର ନାଁ ଇଷ୍ଟର୍ଣ୍ଣ। ମୁଁ ଅଂଶର ଗୋଟେ ଭଲ ସାଙ୍ଗ। ମୋର 10 ବର୍ଷ। ତୁମେ କେମିତି ଅଛ? ସରି, ମୁଁ ଓଡ଼ିଆ କହି ପାରିବିନି। ଆପଣ ମାନେ ଖୁସି ତ?
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସେ ପ୍ରିୟ ଡାୟଲଗ "ଆପଣମାନେ ଖୁସି ତ" ଖାଲି ଯେ ଓଡ଼ିଶାରେ ଅଛି ତା ନୁହେଁ, ବାହାରେ ମଧ୍ୟ ଏହି ଡାୟଲଗ ବା ଏହି ସଂଳାପଟିକୁ ଅନେକ ପସନ୍ଦ କରୁଛନ୍ତି। ଆଉ ସେଇଥିପାଇଁ ଅଂଶ ମଧ୍ୟ ତାଙ୍କ ସାଙ୍ଗକୁ ଏଇ କଥାଟି ଶିଖାଇ ଦେଇଛନ୍ତି।
ଆପଣ ମାନେ ଖୁସି ତ?
ଉଭୟ ଆମେରିକାର ମିନିସୋଟାରେ ରହୁଥିବା ବେଳେ ଉଭୟ ହେଉଛନ୍ତି ବହୁତ ଭଲ ସାଙ୍ଗ ବା କହିପାରନ୍ତି ଜଣେ ହେଉଛି ଇଂଲିଶ ଫ୍ରେଣ୍ଡ ଆଉ ଜଣେ ଓଡ଼ିଆ ବନ୍ଧୁ। ତେବେ ଦୁଇ ଜଣଙ୍କ ବନ୍ଧୁତାରେ ହୋଇଛି ଦୁଇ ଦେଶର ସଭ୍ୟତା, ଦୁଇ ଦେଶର ସଂସ୍କୃତିର ଆଦାନ ପ୍ରଦାନ। ଅଂଶ ଶିଖିଛନ୍ତି ଆମେରିକୀୟ ସଂସ୍କୃତି, ତାଙ୍କ ଭାଷା, ଆଉ ଅନ୍ୟପଟେ ଇଷ୍ଟର୍ଣ୍ଣ ଶିଖିଛନ୍ତି ଓଡ଼ିଆ ଭାଷା ଆଉ ଓଡ଼ିଆ ଭାଷାର ମଧୁରତା। ସତରେ ଏଇ ଦୁଇ ଜଣଙ୍କ ବନ୍ଧୁତ୍ୱ ହର୍ଷ ଏବଂ ଉଲ୍ଲାସପୂର୍ଣ୍ଣ ହେଉ। ଉଭୟଙ୍କୁ ଅନେକ ସାରା ଭଲ ପାଇବା ଆଉ ଶୁଭେଚ୍ଛା। ତେବେ ସୋସିଆଲ ମିଡିଆର ଏହି ଭିଡ଼ିଓଟି ଆମ ଧ୍ୟାନ ଆକର୍ଷଣ କଲା ଏବଂ ଓଡ଼ିଆ ପୁଅ ଅଂଶ ପାଇଁ ସତରେ ଆମେ ବହୁତ ଗର୍ବିତ। ଏବଂ ଇଷ୍ଟର୍ଣ୍ଣ ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ ଶିଖିଛନ୍ତି ଆଉ କିଛି କିଛି ଏତେ କମ୍ ବର୍ଷ ବୟସରେ କହୁଛନ୍ତି, ତାହା ସତରେ ଆମକୁ ବହୁତ ଖୁସି ଦେଉଛି ଓଡ଼ିଆ ହିସାବରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।